ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲି ମଦଭାଟିଠାରେ ଜଣେ ଯୁବକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ପୁଇଁତଲା ଥାନା ଅନ୍ତର୍ଗତ କେଶରକେଲା ଗ୍ରାମର ସିଦ୍ଧାନ୍ତ ବଗର୍ତ୍ତି ବୋଲି ଜଣାପଡ଼ିଛି। ଏସ୍ଡିପିଓ ତୋଫାନ ବାଗଙ୍କ ସହ ସଦର ପୋଲିସ ବଲାଙ୍ଗୀର ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଉପସ୍ଥିତ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି।
ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଗୋଟେ ଆମ ପାଖକୁ ଖବର ଆସିଲା, ଖୁଜେନପାଲି ପାଖରେ ଗୋଟେ ପିଲାଟେ age about 25-30 years, ମାନେ ଇଞ୍ଜୁର୍ଡ଼ ହେଇକି ପଡ଼ିଛନ୍ତି ବୋଲି ଖବର ଆସିଲା ପରେ ଆମର 112 ଇଏ ଆମେ ସାଙ୍ଗେ ସାଙ୍ଗେ ଆମର ସଦର PS police staff ପହଞ୍ଚିଥିଲେ, PCR ପହଞ୍ଚିଥିଲେ। ତା ପୂର୍ବରୁ ଗୋଟେ ଲୋକାଲ ଲୋକ ଯେଉଁମାନେ ଥିଲେ, ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ତ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା। ତ ଆମର ଯେଉଁ ପିଲାଟା ତାକୁ ଆଣିଲେ, ସେ ଟାଇମ୍ରେ ସିଏ ତାର ମାନେ ନିଶ୍ୱାସ ପ୍ରଶ୍ୱାସ ଯାଉଥିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ସିଫ୍ଟ କରାହେଲା। କିନ୍ତୁ ମେଡ଼ିକାଲରେ ତାକୁ ରିସିଭ୍ ଡେଥ୍ କରିଛନ୍ତି। ବର୍ତ୍ତମାନ ଆମେ ଭେରିଫାଏ କରୁଛୁ ଯେ କ'ଣ ହେଇଛି। ତାର ଗୋଡ଼ରେ ଇଞ୍ଜୁରି ଅଛି ଆଉ ବଡ଼ି ଯେଉଁଗୁଡ଼ାକ ଏବେ ଦେଖୁଛୁ ଆମେ ସବୁ ଇଞ୍ଜୁରି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ପ୍ରାଥମିକ, ଏବେ ତ ଜଷ୍ଟ ଆମେ ଏବେ ନେଇକି ଆସିଛନ୍ତି, ହସ୍ପିଟାଲରେ ଅଛି ଏବଂ ସେ ତାର ନାଁଟା ଖାଲି ଆମେ ଆସର୍ଟେନ୍ କରୁଛୁ, ସିଦ୍ଧାର୍ଥ ବଗର୍ତ୍ତି ବୋଲି, SI।
ଯେହେତୁ ସେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଖୁଜେନପାଲିର।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ଇନଭେଷ୍ଟିଗେସନ, ଏବେ ପ୍ରାରମ୍ଭିକ ତଦନ୍ତରେ ଅଛି। ଏବେ ଡେଡ୍ ବଡ଼ିଟା ଆମେ ଦେଖୁଛୁ। ତାଙ୍କର ଘର ପରିବାର ଲୋକ ଆସିନାହାନ୍ତି, ପରିବାର ଲୋକଙ୍କୁ ଖବର ଦିଆହେଇଛି। ସେମାନେ ଆସିଲା ପରେ ତଦନ୍ତ ଯେଉଁ ଆଗରେ ଯିବ, ଆମେ ଆପଣଙ୍କୁ ଜଣାଇବୁ।
ଠିକ୍।